ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ SS educational trick YouTube ଚ୍ୟାନେଲରେ। ଆସନ୍ତୁ ଆଜି ଆମେ ଜାଣିବା କିଛି ମଜାଦାର କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ, ଯାହାକି ଆପଣମାନଙ୍କର ବୁଦ୍ଧି ନିଶ୍ଚିତ ଭାବରେ ବିକାଶ ଲାଭ କରିବ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ସେହି ମଜାଦାର କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନ, ନଚାଖି ମଧ୍ୟ ମିଠା ଲାଗେ, ତାହା କ'ଣ? ପ୍ରତ୍ୟେକ ପ୍ରଶ୍ନର ଟାଇମ୍ କେବଳ 5 ସେକେଣ୍ଡ ରହୁଛି। ଆପଣ ଯଦି ତା'ର ଆନ୍ସର୍ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ଚାଲନ୍ତୁ, ଏବେ ସମୟ ସରିଯାଇଛି, ତା'ର ଆନ୍ସର୍ ଜାଣିବା। ତା'ର ସଠିକ୍ ଆନ୍ସର୍ଟି ହେଲା ଅମୃତ। ଅମୃତକୁ ଆମେ ନଚାଖି ମଧ୍ୟ ମିଠା ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନଟି, ଏମିତି କିଏ ଅଛି ଯାହାକୁ ନ ଦେଖି ମଧ୍ୟ ବହୁତ ସୁନ୍ଦରୀ ବୋଲି ଆମେ କହିଥାଉ? ଏହାର ଆନ୍ସର୍ ଯଦି ଆପଣମାନଙ୍କୁ ଜଣାଅଛି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଏବେ ତା'ର ଆନ୍ସର୍ ଜାଣିବା। ଏହାର ଆନ୍ସର୍ଟି ହେଲା ସ୍ୱର୍ଗର ଅପ୍ସରାକୁ ବହୁତ ସୁନ୍ଦରୀ ବୋଲି ଆମେ କହିଥାଉ। ତାହାକୁ ଆମେ ଦେଖିନଥାଉ, କିନ୍ତୁ ବହୁତ ସୁନ୍ଦରୀ ବୋଲି ଆମେ କହିଥାଉ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଅରଣ୍ୟରେ ଗଛ ନାହିଁ? କେଉଁ ଅରଣ୍ୟରେ ଗଛ ନାହିଁ? ତା'ର ସଠିକ୍ ଆନ୍ସର୍ଟି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ତା'ର ଆନ୍ସର୍ଟି ଜାଣିବା। ଲୋକାରଣ୍ୟରେ କୌଣସି ବି ଗଛ ନାହିଁ। ଚାଲନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କେଉଁ ଟେବୁଲର ଗୋଡ଼ ନାହିଁ? ଏହି କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ ବହୁତ ମଜାଦାର ଅଛି, ତ କ୍ୱେଶ୍ଚିନ୍ଟିର ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ କମେଣ୍ଟ ବକ୍ସରେ। ଚାଲନ୍ତୁ ଏବେ ତା'ର ଆନ୍ସର୍ଟି ଜାଣିବା। ଭେଜିଟେବୁଲ୍ ହେବ ଏହାର ସଠିକ୍ ଆନ୍ସର୍ଟି। ଚାଲନ୍ତୁ ଏବେ ପୁଣି ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କେଉଁ ନାଳରେ ପାଣି ନାହିଁ? କେଉଁ ନାଳରେ ପାଣି ନାହିଁ? ଏହାର ସଠିକ୍ ଆନ୍ସର୍ଟି ଆପଣ ଯଦି ଜାଣିଥିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଏହାର ସଠିକ୍ ଆନ୍ସର୍ଟି ଜାଣିବା। ଢେଙ୍କାନାଳ ହେବ ଏହାର ସଠିକ୍ ଆନ୍ସର୍ଟି। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଲାଇଟ୍ ଜଳେ ନାହିଁ? କେଉଁ ଲାଇଟ୍ ଜଳେ ନାହିଁ? ଏହାର ସଠିକ୍ ଆନ୍ସର୍ଟି ଆପଣ ଯଦି ଜାଣିଥିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଏବେ ତା'ର ଆନ୍ସର୍ଟି ଜାଣିବା। ସନଲାଇଟ୍ ହେବ ଏହାର ସଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନଟି, କେଉଁ କେଲା ଖାଇ ହୁଏ ନାହିଁ? କେଉଁ କେଲା ଖାଇ ହୁଏ ନାହିଁ? ଏବେ ତା'ର ସମୟଟି ସରିଯାଇଛି। ଏବେ ତା'ର ଉତ୍ତରଟି ଜାଣିବା। ରାଉରକେଲା ହେବ ଏହାର ସଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ହାଣ୍ଡିରେ ଭାତ ନାହିଁ? କେଉଁ ହାଣ୍ଡିରେ ଭାତ ନାହିଁ? ଏହା ଏକ ମଜାଦାର ପ୍ରଶ୍ନ। ଆପଣମାନେ ଏହାର ଉତ୍ତର ନିଜେ ଦେବା ପାଇଁ ଚେଷ୍ଟା କରନ୍ତୁ ସମୟ ସରିବା ପୂର୍ବରୁ। ଚାଲନ୍ତୁ ଏବେ ତା'ର ଉତ୍ତରଟି ଜାଣିବା। ଏହାର ସଠିକ୍ ଆନ୍ସର୍ଟି ହେଲା କଳାହାଣ୍ଡି। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଚେର ବୃକ୍ଷଲତାରେ ନଥାଏ? କେଉଁ ଚେର ବୃକ୍ଷଲତାରେ ନଥାଏ? ଏହାର ସଠିକ୍ ଆନ୍ସର୍ଟି ଯଦି ଆପଣମାନେ ଜାଣିଥିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରନ୍ତି। ଚାଲନ୍ତୁ ଏହାର ସଠିକ୍ ଆନ୍ସର୍ଟି ଜାଣିବା। ତାଳଚେର ହେବ ସଠିକ୍ ଉତ୍ତରଟି। ତାଳଚେର ହେଉଛି ଏକ ସ୍ଥାନର ନାମ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଗାଡ଼ି ଚାଲେ ନାହିଁ? କେଉଁ ଗାଡ଼ି ଚାଲେ ନାହିଁ? ଏହାର ସଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଏବେ ତା'ର ସମୟଟି ସରିଯାଇଛି। ଏବେ ତା'ର ସଠିକ୍ ଉତ୍ତରଟି ଦେଖିବା। ଅଗାଡ଼ି ହେବ ଏହାର ସଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କେଉଁ ଦୀପ ଜଳେ ନାହିଁ? କେଉଁ ଦୀପ ଜଳେ ନାହିଁ? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯଦି ଆପଣମାନେ ଜାଣିଥିବେ। ଏହାର ସଠିକ୍ ଉତ୍ତରଟି ହେଉଛି ପାରାଦ୍ୱୀପ। ପାରାଦ୍ୱୀପ ଏକ ବନ୍ଦର ନାମ, ଯାହାକି ଆମର ବଙ୍ଗୋପସାଗର କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ବଗିଚାରେ ବୃକ୍ଷଲତା ନାହିଁ? କେଉଁ ବଗିଚାରେ ବୃକ୍ଷଲତା ନାହିଁ? ଏହାର ସଠିକ୍ ଉତ୍ତରଟି ଯଦି ଆପଣମାନଙ୍କୁ ଜଣାଥିବ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଚାଲନ୍ତୁ ଏବେ ତା'ର ସଠିକ୍ ଉତ୍ତର ବିଷୟରେ ଜାଣିବା। ରାଜା ବଗିଚା ହେବ ତା'ର ସଠିକ୍ ଉତ୍ତର। ଏହା ଏକ ସ୍ଥାନର ନାମ, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ବୟ ଚାଲେ ନାହିଁ? କେଉଁ ବୟ ଚାଲେ ନାହିଁ? ଏହାର ସଠିକ୍ ଉତ୍ତରଟି ଯଦି ଆପଣମାନଙ୍କୁ ଜଣାଥିବ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଏବେ କ୍ୱେଶ୍ଚନ୍ର ସମୟ ସୀମା ସରିଯାଇଛି। ଏବେ ଆମେ ସଠିକ୍ ଉତ୍ତର ବିଷୟରେ ଜାଣିବା। ଏହାର ସଠିକ୍ ଉତ୍ତରଟା ହେବ ଲାଇଫ୍ ବୟ, ଯାହାକି ଆପଣମାନେ ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା ସାବୁନ।
ପରବର୍ତ୍ତୀ ପ୍ରଶ୍ନଟି, କେଉଁ କୁଆ ଉଡ଼ିପାରେ ନାହିଁ? କେଉଁ କୁଆ ଉଡ଼ିପାରେ ନାହିଁ? ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ ଯଦି ଜଣାଥିବ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଠେକୁଆ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ କୁମାରୀ ଚାଲେ ନାହିଁ? କେଉଁ କୁମାରୀ ଚାଲେ ନାହିଁ? ଏହାର ସଠିକ୍ ଉତ୍ତରଟି ଯଦି ଆପଣମାନଙ୍କୁ ଜଣାଥିବ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଏବେ ତା'ର ସଠିକ୍ ଉତ୍ତରଟି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି କନ୍ୟାକୁମାରୀ। ଚାଲନ୍ତୁ ଏବେ ପୁଣି ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କେଉଁ ସମୁଦ୍ରରେ ପାଣି ନାହିଁ? କେଉଁ ସମୁଦ୍ରରେ ପାଣି ନାହିଁ? ଏହାର ସଠିକ୍ ଉତ୍ତରଟି ଯଦି ଆପଣମାନଙ୍କୁ ଜଣାଥିବ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଜନସମୁଦ୍ରରେ ପାଣି ନାହିଁ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ନାରୀ ଖାଏ ନାହିଁ? କେଉଁ ନାରୀ ଖାଏ ନାହିଁ? ଏହା ଏକ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି, ଯାହାକି ଆପଣମାନେ ନିଜେ କ୍ୱେଶ୍ଚିନ୍ର ଆନ୍ସର୍ କହିବା ପାଇଁ ଟ୍ରାଏ କରନ୍ତୁ ଏବଂ ମୋର କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଚାଲନ୍ତୁ ଏବେ ଦେଖିବା, ପ୍ରଶ୍ନଟିର ସମୟ ସୀମା ବର୍ତ୍ତମାନ ସରିଯାଇଛି। ଏବେ ତା'ର ଉତ୍ତରଟି ଦେଖିବା। ଏହାର ସଠିକ୍ ଉତ୍ତରଟି ହେବ ଡିକ୍ସନାରୀ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଲଙ୍କାରେ ରାଗ ନାହିଁ କି ତାକୁ ଖାଇ ହୁଏ ନାହିଁ? କେଉଁ ଲଙ୍କାରେ ରାଗ ନାହିଁ କି ତାକୁ ଖାଇ ହୁଏ ନାହିଁ? ଏହାର ସଠିକ୍ ଉତ୍ତରଟି ଯଦି ଆପଣମାନଙ୍କୁ ଜଣାଥିବ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀଲଙ୍କା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ବତୀ ଜଳେ ନାହିଁ? କେଉଁ ବତୀ ଜଳେ ନାହିଁ? ଏହାର ଆନ୍ସର୍ଟି ଯଦି ଆପଣମାନଙ୍କୁ ଜଣାଥିବ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଏହାର ସଠିକ୍ ଆନ୍ସର୍ଟି ଜାଣିବା। ଏହାର ସଠିକ୍ ଆନ୍ସର୍ଟି ହେଲା ଯୁବତୀ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଝରରୁ ପାଣି କିମ୍ବା ତେଲ ବାହାରେ ନାହିଁ? କେଉଁ ଝରରୁ ପାଣି କିମ୍ବା ତେଲ ବାହାରେ ନାହିଁ? ଏହାର ସଠିକ୍ ଉତ୍ତରଟି ଯଦି ଆପଣମାନଙ୍କୁ ଜଣାଥିବ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଲା କେଉଁଝର। ପରବର୍ତ୍ତୀ ପ୍ରଶ୍ନଟି, କେଉଁ କାନରେ ଶୁଭେ ନାହିଁ? ଏହା ଏକ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି, ଯାହାର ଆନ୍ସର୍ଟି ଆପଣମାନେ ନିଜେ କହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମୋର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଦୋକାନ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପତ୍ର ବୃକ୍ଷଲତାରେ ନଥାଏ? ଏହା ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି, ଯାହାର ଆନ୍ସର୍ ଆପଣମାନେ ନିଜେ କହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମୋର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଲା ସମ୍ବାଦପତ୍ର। ସମ୍ବାଦପତ୍ରରେ କୌଣସି ବି ବୃକ୍ଷଲତା ନଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।